ଶରଣାଗତ ଦୀନାର୍ଥಂ ପରିତ୍ରାଣಂ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଢ୍ୟଂ ତ୍ରିନେତ୍ରଂ ଚାରୁହାସିନୀं ସର୍ବଲକ୍ଷଣ ସମ୍ପନ୍ନା ମଧ୍ୟନ୍ଦୁକୁଟଶେଖରାं ଶଙ୍ଖଚକ୍ରଧାରା ଦେବୀ ବାଳା ସ୍ୱରୂପିଣୀ ଉଦ୍ୟେ ତ୍ରିଶୂଳ ନିମଗ୍ନା ମହିଷା ସିଂହବାହିନୀ ମା ଜଗଜ୍ଜନନୀ ବିଳାସୁଣୀ ଦେବୀ। ଇଏ ବିଳାସୁଣୀ ଦେବୀଙ୍କର କୃପାରେ ଏ ଯେତେବେଳେ କଳା ପାହାଡ଼ ଆସିଥିଲା, ସବୁ ମନ୍ଦିର ଭଗ୍ନ କରିଦେଲା, ସେତେବେଳେ ଇଏ ଆମ ମନ୍ଦିରର ମୂର୍ତ୍ତି ଭାଙ୍ଗି ଦେଇଥିଲା। ତେଣୁ ଏ ଗ୍ରାମବାସୀଙ୍କର ପ୍ରତିଷ୍ଠାରେ, ସମସ୍ତ ଯୁବବନ୍ଧୁଙ୍କ ପ୍ରତିଷ୍ଠାରେ ଇଏ ମୂର୍ତ୍ତି ପ୍ରତିଷ୍ଠା କରାଗଲା। ପ୍ରତିଷ୍ଠା କରାଯାଇ ସେଇଦିନଠୁ ଜାଗଯଜ୍ଞ, ଇଏ ଜାଗ ଆମ ଜାଗରର ମହାଯଜ୍ଞ ସବୁ କରାଯାଉଛି। ଏଥିରେ ବହୁତ ଲୋକ ଉପସ୍ଥିତ ରୁହନ୍ତି, କାହାକୁ ନିମନ୍ତ୍ରଣ ଦିଆଯାଏ ନାହିଁ। ସମସ୍ତ 2000 3000 ପର୍ଯ୍ୟନ୍ତ ଲୋକ ଏଥିରେ ସମାଗମ ହୁଅନ୍ତି। ସମସ୍ତଙ୍କ ପ୍ରତିଷ୍ଠାରେ ଏ କାର୍ଯ୍ୟ ଚାଲେ। ଏ ମା ବିଳାସିନୀଙ୍କର ପ୍ରତ୍ୟେକ ମହିମା, ଯାହା ଯିଏ ଯାହା କହିବ ସେ ତାର ମନବାଞ୍ଛା ପୂର୍ଣ୍ଣ କରନ୍ତି। ଏତିକି କହିକି ମୁଁ।
ଆମେ ପିଲାବେଳୁ ଦେଖି ଆସୁଛୁ ଏହି ଯଜ୍ଞ ଅନୁଷ୍ଠାନ। ବର୍ତ୍ତମାନ ବୟସ୍କ ଲୋକମାନେ ଆଗରୁ କରି ଆସୁଥିଲେ, ବର୍ତ୍ତମାନ ପିଲାମାନେ ମିଶିକି ଯୁବକମାନେ ଗ୍ରାମର ସହଯୋଗ ହେଇ ବହୁତ ଅନୁଷ୍ଠାନଟାକୁ ବହୁତ ବଢ଼େଇ ଚାଲିଛନ୍ତି। ମାଆଙ୍କ କୃପାରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ, ଗତନାଥ ମହାଦେବଙ୍କ ଆଶୀର୍ବାଦରୁ ଯଜ୍ଞର ଅନୁଷ୍ଠାନଟା ବହୁତ ବଢ଼ି ବଢ଼ି ଯାଉଛି। ଏଠି 3-4 ହଜାର ଲୋକଙ୍କ ପାଇଁ ରୋଷେଇ ବ୍ୟବସ୍ଥା ବି କରାଯାଇଛି। ସମସ୍ତେ ମହାପ୍ରସାଦ ଘରକୁ ନେବା ବି ବ୍ୟବସ୍ଥା କରାଯାଇଛି। ଏଠି ଯଜ୍ଞ ଅନୁଷ୍ଠାନରେ ବହୁତ ଅଞ୍ଚଳର ଲୋକ, 5 ଖଣ୍ଡ ଗାଁର ଲୋକ ଆସିକି ସହଯୋଗ କରି ଯଜ୍ଞ ଅନୁଷ୍ଠାନକୁ ବଢ଼େଇ ଚାଲିଛନ୍ତି। ଆଉ ସମସ୍ତ ମା ସମସ୍ତଙ୍କୁ ଖୁସିରେ ଆନନ୍ଦ ସହକାରେ ରଖନ୍ତୁ, ଏତିକି ହିଁ ପ୍ରାର୍ଥନା।
ଆମର ସୁନ୍ଦରଗ୍ରାମ ଏକ ପୁରାତନ ପ୍ରାଚୀନ ଗ୍ରାମ ଏଇଟା। ଏଠି ଗତନାଥ ମହାଦେବ ଗ୍ରାମ ଦେବତା ଆମର, ମା ବିଳାସିନୀ ଗ୍ରାମ ଦେବତୀ। ଜାଗର ଦିନ ଆମର ଯଜ୍ଞ ଆରମ୍ଭ ହୁଏ। ଏହା ପ୍ରାୟ 10 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଏ ଗାଁରେ ସମସ୍ତଙ୍କର ଆନନ୍ଦ ଉଲ୍ଲାସର ସହିତ ଆମେ ଏହାକୁ ପାଳନ କରୁ।
ନାଇଁ, ଇଏ କ'ଣ କି ଆମର ବହୁତ ପୁରାତନ ସଂସ୍ଥା। ଇଏ ଯଜ୍ଞଟା ଆପଣଙ୍କର ଆଜିକି 10-15 ବର୍ଷରୁ ଏବେ ବୋଧେ ଯଜ୍ଞ ଆରମ୍ଭ ହେଲାଣି। ତାପରେ ଆମର ସବୁ ସାନ ଭାଇମାନେ ଏଗୁଡ଼ିକ ମ୍ୟାନେଜ କରୁଛନ୍ତି। ଆଉ ତା ପୂର୍ବରୁ ଆମର ମା ବିଳାସିନୀ ହେଉଛନ୍ତି ଆମର ଗ୍ରାମ ଦେବତୀ, ଗତନାଥ ମହାଦେବ, ତାପରେ ଜଗନ୍ନାଥ ମନ୍ଦିର ଏଠି ପ୍ରତିଷ୍ଠା ହେଲା ପରେ ଏ ଯଜ୍ଞ ଚାଲୁଛି। ଜାଗରରେ ଆରମ୍ଭ ହୁଏ, 3 ଦିନ ଧରି ଚାଲେ। ତାର 3 ଦିନ ପରେ ଏଇଟା ଆମର କ୍ଲୋଜ୍ ହୁଏ। ଆଜି ହେଲା ତାର ଶେଷ ଦିନ ଆଉ କ'ଣ।
ଯଜ୍ଞ ଏଇଟା ହେଉଛି ପା ବିଶ୍ୱ ଶାନ୍ତି ମହାଯଜ୍ଞ। ବିଶ୍ୱଜାତି ମହାଯଜ୍ଞ 3 ଦିନ କାଳ ହେଉଥିଲା। ଆଜି ପୂର୍ଣ୍ଣାହୁତି ହେବ, ପ୍ରସାଦ ସେବନ, ଯେତେ ଭକ୍ତ ଆସିବ ସବୁ ପ୍ରସାଦ ସେବନ କରିକିରି ଯିବେ। ଆଶୀର୍ବାଦ ପିଲାଙ୍କ ଉପରେ ଅଛି। ଗାଁର ବହୁତ ଲୋକ ମାନସିକ ଯିଏ କରନ୍ତି ସବୁ ପୂରଣ ହୁଏ। ଆଉ ତେଣୁକରି ମାଆଙ୍କର ବହୁତ ତାତ୍ପର୍ଯ୍ୟ।
ଏଠି ତିନି ପୁରୁଷ ପର୍ଯ୍ୟନ୍ତ ମୁଁ ଯାହା ଜାଣିଛି, ମୋତେ 60 ବର୍ଷ ହେଲାଣି, ଏଠି ଆମେ ପୂଜକ ହେଇକି ଅଛୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ଥାପିତ 10-15 ବର୍ଷ ଏବେ ହେଇଛନ୍ତି। ତା ପୂର୍ବରୁ ଗତନାଥ, ବିଳାସୁଣୀ ଆମ ନନା ହେରିକା କହନ୍ତି ତାଙ୍କର ତିନି ପୁରୁଷ କଥା। ମୋତେ 60 ହେଲାଣି, ନନା ମରିଲେଣି, ଆମେ ପୂଜକ ହେଇକି ଅଛୁ। ପରମ୍ପରା ନୀତି ଯାହା ଚାଲିଛି, ନନା କହନ୍ତି ଏ ମନ୍ଦିର କୋଉଠି ପ୍ରତିଷ୍ଠିତ ହେଇନଥିଲେ, କାହିଁକି ଏସବୁ ନଥିଲେ। ଯୋଉ ଦିନଠୁ ବସିଲେ ମୂର୍ତ୍ତି ସେଇ ଦିନଠୁ ପ୍ରତିଷ୍ଠିତ ଆରମ୍ଭ ହେଲା, ସେଇ ଦିନଠୁ ଯଜ୍ଞ ଚାଲିଛି। ଯଜ୍ଞ 23, 24 ବର୍ଷ ହବ। କ'ଣ କହିଲେ? 24 ବର୍ଷ। କାହିଁକି ଗୋଟେ ସାମାନ୍ୟ କହୁଛି, ମୋ ଝିଅକୁ 23 ବର୍ଷ ହେଲାଣି, ଝିଅ ଜନ୍ମ ହେଲା ପୂର୍ବ ବର୍ଷ ହେଇଛି ଭାବିକି କହୁଛି, ଆଉ 24 ବର୍ଷ। ଆଉ ଜଗନ୍ନାଥଙ୍କ, ବଳଭଦ୍ର ଆଉ ମା ବିଳାସିନୀ ଗ୍ରାମ ଦେବତୀ ଆଉ ଗତନାଥଙ୍କ ପୂଜକ ଆମେ। ଠାକୁରଙ୍କ ଧ୍ୟାନ ସ୍ତୁତି ବୋଲିବା ନା କ'ଣ କହୁଛନ୍ତି? ବୋଲିବା। ଆଗ ଜଗନ୍ନାଥଙ୍କ ଆଡ଼ୁ ଆସିବା। ଦିଭ୍ୟାଂଶୋଭିତ ଲାଙ୍ଗଳ ମୁସୁଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟାଂ ବରକୁଣ୍ଡଳ ଭୁଜବଳେ ରାକ୍ରାନ୍ତଂ ଭୂମଣ୍ଡଳଂ ବ୍ରଜାଭାମର ଚାରୁ ଗଣ୍ଡ ଯୁଗଳଂ।
ନାଗେନ୍ଦ୍ର ଚୂଡ଼ ଜଳ ସଂଗ୍ରାମେ ଚପଳ ଶଶାଙ୍କେ ଧବଳ ଶ୍ରୀକାମ ପାଳಂ ଭଜେ। ଗ୍ରାମ ଦେବତୀ ଧାଇ ସୁବର୍ଣ୍ଣ ବନ ବନାଭାଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣଂ ସମ୍ପନ୍ନାଂ ମର୍ଦ୍ଦେନ୍ଦୁ କୃତ ଶେଖରା ଚତୁର୍ଭୁଜା ଶଙ୍ଖଚକ୍ରଂ ତାରାବାଳାଂ ସ୍ୱରୂପିଣୀ ଉଦ୍ୟତେ ଶୂଳ ନିବିନାଂ ମହିଷା ଶ୍ୟାବାହିନୀ।
ଜଗନ୍ନାଥ। ଆମର ଇଏ ସୁନ୍ଦର ଗ୍ରାମ। ସୁନ୍ଦର ଗ୍ରାମରେ 12 ମାସର 13 ପର୍ବ। ଏମିତିକି ଝିଅମାନେ ଯିଏ ବାହା ହେଇଯାଇଛନ୍ତି, ସେମାନେ ପର୍ବ ପାଳିବା ପାଇଁ ଆସନ୍ତି। ଏଇଟାକୁ ମନ୍ଦିର ମାଳିନୀ ଗ୍ରାମ କୁହାଯାଏ ସୁନ୍ଦର ଗ୍ରାମ। ଆଉ 12 ମାସର 13 ପର୍ବ, ଏଥିରୁ ମଧ୍ୟ ମହାଶିବରାତ୍ରି ଯୋଉଟା, ଶିବରାତ୍ରି ଆମମାନଙ୍କ ଦୀପ ଜଳା ହୁଏ। 3 ଦିନ ଧରି ପ୍ରବଚନ, ନାମ ଯଜ୍ଞ କରାଯାଏ। ଆଉ ସବୁ ପର୍ବପର୍ବାଣୀ ସୁନ୍ଦର ଗାଁରେ ପାଳନ କରାଯାଏ। ଏମିତି ଗାଁରେ ଆମେମାନେ ବି ଝିଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ସେମାନେ ସୁନ୍ଦର ଗାଁରେ ଜନ୍ମ ହୋଇ ବହୁତ ଭାଗ୍ୟବାନ ନିଜକୁ ମନେ କରନ୍ତି। ଏମିତି ଲୀଳା ଲାଗିଥାଉ ସୁନ୍ଦର ଗ୍ରାମରେ। ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ।
ଆମର ଯଜ୍ଞ ବହୁତ ଦିନ ଧରି ଚାଲି ଆସିଛି। ସୁନ୍ଦର ଗ୍ରାମର ଗ୍ରାମ ଦେବତୀ ଜଗନ୍ନାଥ, ଗତେଶ୍ୱର ମହାଦେବ। ଆମର ଯଜ୍ଞ ପ୍ରତିବର୍ଷ ଚାଲେ। ଯଜ୍ଞ ପ୍ରତିବର୍ଷ 3 ଦିନ, ଜାଗର ଦିନ ଆରମ୍ଭ ହୁଏ। 3 ଦିନ ଧରି ଆମର ଯଜ୍ଞ ଚାଲେ। 3 ଦିନ ଧରିକି ମହୋତ୍ସବ, ଭୋଜି ଭାତ ସବୁ ଚାଲେ। ଆମର 3 ଦିନ ପରେ ପୂର୍ଣ୍ଣାହୁତି ହୁଏ। 3 ଦିନ ପରେ ଆମର ଭୋଜି ଭାତ ଯେମିତି ହେବା କଥା ସେମିତି ହୁଏ। 1000 1500 ଲୋକ ପାଇଁ ରୋଷେଇ ହୁଏ। ସବୁ ଶାନ୍ତି ଶୃଙ୍ଖଳାରେ ଆମର ସୁରକ୍ଷିତରେ ସବୁ ହୁଏ। ଆଉ ବହୁତ ସ୍ଥାନରୁ ବହୁତ ଲୋକ ବି ଆସନ୍ତି। ବହୁତ ଲୋକ ଆସିକି ଆମ ଠାକୁର ମନ୍ଦିରରେ ଦର୍ଶନ କରନ୍ତି, ପ୍ରସାଦ ପାଇଯାଆନ୍ତି। ଆମର ଶାନ୍ତି ଶୃଙ୍ଖଳାରେ ସବୁ ବର୍ଷ ଭଳି ଏ ବର୍ଷ ବି ଚାଲୁଛି। ଆମର କୌଣସି ପ୍ରୋବ୍ଲେମ୍ ନାହିଁ। ଆମର ବହୁତ ଯୋଗଦାନ ଦିଅନ୍ତି ବହୁତ ଭକ୍ତ। ପାଖ ଆଖ ଅଞ୍ଚଳରେ ବି ବହୁତ ଲୋକ ଏ ପାଖରେ ଆସନ୍ତି। ପାଖ ଆଖ ଅଞ୍ଚଳର ବହୁତ ଲୋକ ଆସି ପ୍ରସାଦ ପାଇକି ରାତିରେ ସେମାନଙ୍କର ଯାଆନ୍ତି। 3 ଦିନ ଯଜ୍ଞ ଭିତରେ ବହୁତ ଲୋକ ଆମର ବି ସବୁଦିନ ଆସନ୍ତି। ଆମର ବି ତା ଭିତରେ ମାନେ ଯେତେ ପ୍ରୋଗ୍ରାମ ଥାଏ, ସବୁବେଳେ ବି ଲୋକମାନେ ଆଟେଣ୍ଡ କରନ୍ତି। ପ୍ରୋଗ୍ରାମ ମାନେ ଲୋକ ଦେଖିବା ପାଇଁ ବି ବହୁତ ସଂଖ୍ୟାରେ ଲୋକ ଆସନ୍ତି। ଆମର ମାନେ ସୁନ୍ଦର ଗ୍ରାମ, ଆମର ଏ ଲାଇନରେ ଶିକ୍ଷିତ ଗ୍ରାମ ସୁନ୍ଦର ଗ୍ରାମ। ସେଥିପାଇଁ ଲୋକଙ୍କ ବହୁତ ପ୍ରଶଂସା, ଭଲ ପାଇବା ଅଛି ଆମ ପ୍ରତି, ଗାଁ ପ୍ରତି। ବହୁତ ପାଖ ଅଞ୍ଚଳର ଲୋକ ଆମ ଗାଁକୁ ଆସନ୍ତି। ଆମ ଗାଁରେ ଯେମିତି ଚାଲିବା କଥା ଯଜ୍ଞ ସେମିତି ଭୋଜି ଭାତ ଯେମିତି ଚାଲେ। 3 ଦିନ ଆମ ଗାଁରେ ବହୁତ ଖୁସିରେ ଲୋକ ଦିନ କାଟନ୍ତି। ଛୋଟ ଛୁଆ ବି ବହୁତ ମଜା ମସ୍ତି କରନ୍ତି। ତାପରେ ଛୋଟ ଛୁଆଙ୍କ ପାଇଁ ବି ବହୁତ ବ୍ୟବସ୍ଥା ଅଛି। ଖେଳନା, ଦୋଳି ଫୋଳି ସବୁ ପଡ଼ିଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ତାପରେ ବହୁତ ବୟସ୍କ ଲୋକ ବି ଆସୁଛନ୍ତି ଏଠିକି ଠାକୁରଙ୍କ ପାଖେ ଦର୍ଶନ କରି ମୁଣ୍ଡିଆ ମାରି। ଜାଗର ଦିନ ଠାରୁ ଆମର 3 ଦିନ ପର୍ଯ୍ୟନ୍ତ ପୁରା ଖୁସିରେ ଚାଲିଛି ଧୁମଧାମରେ। ଆଜି ପୂର୍ଣ୍ଣାହୁତି, ଆମର ଯଜ୍ଞ ଶେଷ ହେବ, ସେତିକି କହି।
ହଁ, ଯଜ୍ଞ ବିଷୟରେ ତ ବହୁତ କହିବାକୁ ଅଛି, କିନ୍ତୁ ଏଇଟା ଗୋଟେ ବହୁତ ପବିତ୍ର, ଆଜି ଗୋଟେ ବହୁତ ବଡ଼ ପବିତ୍ର ଦିନ। ପବିତ୍ର ଦିନ, ଏ ପବିତ୍ର ପୀଠରେ ଆମେ ସବୁ ଏକାଠି ହେଇଛେ, ସେଇଟା ଗୋଟେ ସବୁଠୁ ବଡ଼ କଥା। ତାପରେ ଯଜ୍ଞ ଗ୍ରାମବାସୀ ସମସ୍ତେ ମିଶିକିରି କରୁଛନ୍ତି। ଆଉ ଦୀର୍ଘ 3 ଦିନ ଧରିକି ଏ ଯଜ୍ଞ ଅନୁଷ୍ଠିତ ହୁଏ। 3 ଦିନ ଧରିକି ଯଜ୍ଞ ଅନୁଷ୍ଠିତ ହୁଏ। ଆମେ ସମସ୍ତେ ଏ ଯଜ୍ଞରେ ସାମିଲ ହେଇକି ଏନ୍ଜୟ କରୁ, ବାସ୍ ଏତିକି ମୁଁ କହୁଛି।
ହଁ, ଏ ଯୋଉ ଆଧ୍ୟାତ୍ମିକ ଅନୁଷ୍ଠାନ ହେବା ଦ୍ୱାରା ଆମର ଯୁବପିଢ଼ି, ବର୍ତ୍ତମାନର ପିଢ଼ି, ଉତ୍ତରୋତ୍ତର ପିଢ଼ି ସେ ଆଧ୍ୟାତ୍ମିକ ପ୍ରତି ମାନେ ଉତ୍ସାହିତ ହେଉଛନ୍ତି। ଏହା ଗୋଟେ ବଡ଼ ମାଧ୍ୟମ, ଯେଉଁଟାକି ଆମେ ଆଧ୍ୟାତ୍ମିକତା ପ୍ରତି ଆମେ ନିଜେ ଆନ୍ତରିକତା ସହିତ ଉତ୍ସାହିତ ହେବା ସହିତ ଆମର ଯୁବପିଢ଼ି ତଥା ଉତ୍ତରୋତ୍ତର ପିଢ଼ିକି ଅନୁପ୍ରାଣିତ କରୁଛୁ। ଆଉ ଏହି ଅନୁଷ୍ଠାନ ଆମ ଗାଁର ଗୋଟେ ବିଶେଷ ଗୌରବ। ଆଉ ଏଇଟା ଆମ ପାଇଁ ଗୋଟେ ପ୍ରତୀକ୍ଷିତ ଉତ୍ସବ। ଆଉ ସମସ୍ତ ଗ୍ରାମବାସୀଙ୍କର ମୁଁ ସମଗ୍ର ଜଗତବାସୀଙ୍କର ମଙ୍ଗଳ କାମନା କରୁଛି।
ଯଜ୍ଞ ବିଷୟରେ, ଏ ଯଜ୍ଞ ବହୁତ ଭଲ। ଠାକୁରଙ୍କର, ଆମର ଗାଁ ମାନଙ୍କର ଗୋଟେ ସମସ୍ତେ ଆୟୋଜନ କରିକି ଯଜ୍ଞ କରୁଛନ୍ତି। ଆଉ ଗାଁରେ ଭଲ ଶାନ୍ତି ଶୃଙ୍ଖଳାରେ ଯଜ୍ଞ হয়, 3 ଦିନ ଧରିକି হয়। ଆଉ ଆମର ପ୍ରବଚନ ବି হয়, ଆଉ ବହୁତ ଭଲ ଲାଗେ।